Hello students, welcome to Pimda Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା OSAP IRB ର ଆମେ ମକ୍ 3, ବୁଝିଲା କି ନାଇଁ ହେଲା? ଯେନ୍ତା କି ଆମେ ଫାର୍ଷ୍ଟ ରେ ଡେ 1 ସରିଲା, ଡେ 2 ସରିଲା, ଆଜି ଡେ 3 ଦେଖମା। ଆଉ ସବୁ ଏନ୍ତା ଟାଇପର କ୍ୱେଶ୍ଚିନ୍ସ ଆଣମା ଯେନ୍ଟା କି ଏକ୍ଜାମ ଲାଗି ହିଁ ଦରକାର ଥିବା। ଏକ୍ଜାମ ରେ ଏନ୍ତା ହିଁ କ୍ୱେଶ୍ଚିନ୍ସ ଆସବା। ତ ଆମେ ଯଦି ଏକ୍ଜାମ ଯାଏ ଏଇ ଟାଇପର ସିରିଜ କଣ୍ଟିନ୍ୟୁ କଲାନ, ତ ମାନିକି ଚାଲ କି ତାଠୁ ବାହାରେ କ୍ୱେଶ୍ଚିନ୍ ଯାଏ ହିଁ ନାଇଁ, ହେଲା କି ନାଇଁ ହେଲା? ଆଉ ଆରିଥମେଟିକରେ ପୁରା ଫୁଲ୍ ଟୁ ଫୁଲ୍ ସ୍କୋର ରଖବ। ଆମର ଟାର୍ଗେଟ ଥିବା କି ଆରିଥମେଟିକରେ ଯଦି 15 କ୍ୱେଶ୍ଚିନ୍ ଆସିଲା ନା, ତ 15 ଆଉଟ୍ ଅଫ୍ 15 ତମେ ସ୍କୋର କରବା କଥା, ହେଲା କି ନାଇଁ ହେଲା? ତ ଚାଲ ଷ୍ଟାର୍ଟ କରୁ ବିଲକୁଲ ଲେଟ୍ ନାଇଁ କରିକି। ତାର ଆଗରୁ ଆମର ଗୋଟେ ଦୁଇଟା ଆନାଉନ୍ସମେଣ୍ଟ ଖାଲି, ହେଲା କି ନାଇଁ? ଯିଏ ବି ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଯଦି ପ୍ରିପାରେସନ ଷ୍ଟାର୍ଟ କରୁଛ, ହେଲା କି ନାଇଁ, କି ମାନେ ତମେ ଏକ୍ଜାମ ଲାଗି ଯଦି ପ୍ରିପେୟାର ହଉଛ, ହେଲା ତ ଏଟଲିଷ୍ଟ ଆମର ମକ୍ ଟେଷ୍ଟ ଯାଇକି ପରଚେଜ କରିକି ତମେ ମକ୍ ଟେଷ୍ଟ ଦିଅ। ଏକ୍ଜାମ ଲାଗି ଯେନ୍ତା ବି କ୍ୱେଶ୍ଚିନ୍ସ ଆସବା ନା, ସେଇ ଟାଇପର କ୍ୱେଶ୍ଚିନ୍ସ ପୁରା ଡିଜାଇନ କରାଯାଇଛି, ସେଇ ଟାଇପର କ୍ୱେଶ୍ଚିନ୍ସ, ହେଲା କି ନାଇଁ ହେଲା? ଇଏ ଆସିଲା ତୁମର 199 ରୁପିରେ ମିଳିଯିବା, ହେଲା କି ନାଇଁ? ଆଉ ୟା ସାଙ୍ଗରେ ଇଏ 30 ମକ୍ ଟେଷ୍ଟ ମିଳିବା। ଆଉ ଲାଷ୍ଟରେ ଏକ୍ଜାମର ଆଉ 2-3 ଦିନ ଥିବା, ଆମେ ଆହୁରି ମକ୍ ଟେଷ୍ଟ ବି ଦେମୁ, ବୁଝିଲା କି ନାଇଁ ହେଲା? ତାରପରେ ଆଉ ଗୋଟେ ହେଲା ତୁମର ଯଦି ବାଜିରାଉତ ବେଚ୍, ବାଜିରାଉତ ବେଚ୍ ମାନେ ଯିଏ ବି OSAP IRB prepare ହଉଛ, ହେଲା କି ନାଇଁ, ଡେଡିକେଟେଡଲି OSAP IRB ଲାଗି ଗୋଟେ ଆମେ ସ୍ପେଶାଲ ଗୋଟେ ଆମେ ବେଚ୍ ଲଞ୍ଚ କରିଛୁ, ଯାହା ନାଁ ହଉଛି ବାଜିରାଉତ ବେଚ୍, ହେଲା ତ? ଆଉ ସିଏ ରହିଲା 699 ରୁପି। ଏବେ ସେ 799 ତୁମକେ ଶୋ କରବା, ତୁମକେ ଶୋ କରବା 799। ବାକି PT100 ତୁମେ କୁପନ କୋଡ ୟୁଜ ହବ, PT100 ତୁମେ କୁପନ କୋଡ ୟୁଜ କରବ ତ ସେ 699 ମିଳିଯିବା, 699 ମିଳିଯିବା। ୟା ସାଙ୍ଗରେ ତୁମକେ ଫ୍ରି ମକ୍ ମିଳିଯିବା, ଫ୍ରି ମକ୍। ପର ଡେ ଦୁଇଟା ଲେଖା କ୍ଲାସ୍ ହଉଛି, 2-2 ଘଣ୍ଟାର, 1.5ରୁ 2 ଘଣ୍ଟାର କ୍ଲାସ୍ ହଉଛି, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ହେଲା କି ନାଇଁ? ଆଉ ଯାହା ଏକ୍ଜାମ ଲାଗି ଦରକାର ସେନ୍ତା ହିଁ କ୍ୱେଶ୍ଚିନ୍ସ କରାହଉଛି, ପୁରା ବେସିକରୁ ଲାଗି ନେଇକି ଯେତିକି ଦୂର ଯିବା, ବୁଝିଲା କି ନାଇଁ ହେଲା କି? ଯେତିକି ତମର ଲେଭେଲ ଥିବା ସେତିକି ହିଁ କରାହଉଛି, ହେଲା ତ? ଚલો, ଯିଏ ବି ଚାହୁଁଛ ଜଏନ୍ ହେବା ଲାଗି ତ ଜଏନ୍ ହେଇପାର। ଚલો ଷ୍ଟାର୍ଟ କରୁ ଆମର କ୍ୱେଶ୍ଚିନ୍ସରୁ। ଫାର୍ଷ୍ଟ କୁ ହେଲା, between two distinct rational numbers a and b, ଦୁଇଟା ରେସନାଲ ନମ୍ବର ଅଛନ୍ a ଆଉ b, ହେଲା କି ନାଇଁ ହେଲା? A and b, there exists another rational number which is, ଦୁଇଟା ରେସନାଲ ନମ୍ବର ଅଛନ୍, ଦୁଇଟା ଡିଷ୍ଟିଙ୍କ୍ଟ ରେସନାଲ ନମ୍ବର ଅଛନ୍, ହେଲା କି ନାଇଁ? A ଆଉ b, ଆଉ ତାଙ୍କର ମଝିରେ ଆଉ ଗୋଟେ ରେସନାଲ ନମ୍ବର ଅଛି, ଆଉ ସିଏ କେନ୍ତା ବାହାରବା, ହେଲା କି ନାଇଁ ହେଲା? ଦେଖ, ମୁଇଁ ଜଷ୍ଟ ଏକ୍ଜାମ୍ପଲ ନଉଛି, ଯେ ବି ଏନ୍ତା ତମର ଏଇ ଟାଇପର ହିଁ କ୍ୱେଶ୍ଚିନ୍ ଆସବା। ତମେ ଦେଖ ନା, ଏକ୍ଜାମ ଆଗେ ଷ୍ଟେଟମେଣ୍ଟ ୱାଇଜ କ୍ୱେଶ୍ଚିନ୍ସ ବେଶୀ ଦଉଛି, ତ ଆମେ ବି ପ୍ରାକ୍ଟିସ କର୍ମା ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ସ ମ୍ୟାକ୍ସିମମ୍, ହେଲା କି ନାଇଁ ହେଲା? ମାନେ ଡାଇରେକ୍ଟ ନାଇଁ କି ଆନ୍ସର ଆମେ କେନ୍ସିଟା ବାହାର କରିକି ଥୋଇଦେମା, ଏନ୍ତା ବାଲା କିଛି ବି କ୍ୱେଶ୍ଚିନ୍ସ ଆସେ ନାଇଁ, ହେଲା ତ? ଦେଖ, ଏଠି ମୁଇଁ କହୁଛି କି ଦୁଇଟା ନମ୍ବର ଆସିଲା ଏ ଆଉ ବି, ଆଉ ମତେ କହିଲା କି ତାଙ୍କର ମଝିରେ ନା ଆଉ ଗୋଟେ ନମ୍ବର ଅଛି, ତ ମିଡିଲ ନମ୍ବର ବାହାର କରବାର ଲାଗି ପ୍ରୋସେସ ଥାଏ, ଯେନ୍ତା କି ମନେକର ମୁଇଁ ଗୋଟେ ସଂଖ୍ୟା ନେଇଗଲି 3 ଆଉ 5, ହେଲା ତ? ତ 3 ଆଉ 5 ମଝିରେ କିଏ ଅଛି କି? 3 ଆଉ 5 ମଝିରେ କିଏ ଅଛି? ତମେ କହିବ କି 4 ଅଛି 3 ଆଉ 5 ମଝିରେ। ଏଇ 4ଟା କେନ୍ତା ବାହାର କରିପାରିବି? A by 2 କରିଲେ ବାହାରବା କି? A by 2 ବାହାରବା? 3 ବାଇ 2 କଲେ ବାହାରବା? ମତେ ବତାଅ, ଫାର୍ଷ୍ଟ ଅପସନରେ 3 ବାଇ 2 କଲେ 4 କେବେ ବାହାରବା କି? ନାଇଁ ବାହାରେ। ତ ଇଏ ଫାର୍ଷ୍ଟଟା ହୁଏ ନାଇଁ। ସେକେଣ୍ଡ ହେଲା b by 2, 5ଟାକେ ଅଧା କରିବେଲେ 4 ବାହାରବା କି? 5ଟାକେ ଅଧା କଲେ 4 ବାହାରବା? ନାଇଁ ବାହାରେ, ଇଏ ବି ହୁଏ ନାଇଁ। A into b by 2, a into b ମାନେ 5 ଗୁଣନ 3, 15 ବାଇ 2 କଲେ କେବେ ବାହାରବା 4? ନାଇଁ ବାହାରେ, ତ ଇଏ ବି ହୁଏ ନାଇଁ। ତାରପରେ ଲାଷ୍ଟରେ କହିଲା a plus b by 2, a plus b by 2 ମାନେ 5 ପ୍ଲସ୍ 3 8, 8ର ଅଧା ହେଇକି 4 ହେଇଗଲା। ତ ଅପସନ୍ ଡି ତମ ରାଇଟ୍ ଆନ୍ସର ହେଇଯିବା, a plus b by 2। ଯେତେବେଳେ ବି ମିଡିଲ ଟର୍ମ ବାହାର କରବାର ଥାଏ, ସେତେବେଳେ ହୁଏ ଯଦି a ଗୋଟେ ଟର୍ମ ଅଛି ଆଉ ଗୋଟେ ଟର୍ମ ଅଛି, ଯଦି ମନେକର ଆଉ ଗୋଟେ ନମ୍ବର ଅଛି b, ଆଉ ତାର ମିଡିଲ ନମ୍ବର ମତେ ବାହାର କରବାର ଅଛି, ତ ୟାର ଲାଗି ଫର୍ମୁଲା ହେଲା a plus b by 2, ଦୁଇ ଜଣକେ ମିଶେଇକି ବାଇ 2 କରିଦେବ, ଆନ୍ସର ବାହାରି ଯିବା। ହେଲା କି ହେଲା ନାଇଁ? ଏତିକି କ୍ଲିୟର ନା? ତ ଏଇଠି ଅପସନ୍ ହେଇଯିବା ଡି ତମ ରାଇଟ୍ ଆନ୍ସର ହେଇଯିବା। ଚલો ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉ। କୁହାଯାଇଛି the remainder obtained when any prime number greater than 6 is divided by 6 must be। ଯଦି ଏନ୍ତା କିଛି ନମ୍ବର ଥିବେ ପ୍ରାଇମ ନମ୍ବର, ମୌଳିକ ସଂଖ୍ୟା, ପ୍ରାଇମ ନମ୍ବର କାହା କୁହାଯାଏ? ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଯାହାର ଖାଲି ଦୁଇଟା ଫ୍ୟାକ୍ଟର ରହିବେ, ଦୁଇଟା ଫ୍ୟାକ୍ଟର ରହିବେ ମାନେ ଦୁଇଟା ଗୁଣନୀୟକ ରହିବେ, ଆଉ କେହି ନାଇଁ ରୁହନ୍, ହେଲା କି ନା ହେଲା? ସେଇ ନମ୍ବର ନିଜେ ଆଉ 1, ହେଲା ତ? ସେଟାକେ ପ୍ରାଇମ ନମ୍ବର କୁହାବା, ଯିଏକି 6ରୁ ବଡ଼ ଥିବା। 6ରୁ ବଡ଼ ମୌଳିକ ସଂଖ୍ୟାକେ ଯଦି 6 ଦ୍ୱାରା ଭାଗ କରାଗଲା ହେଲେ କେନ୍ଟା ରିମାଇଣ୍ଡର ରହିବା, ଭାଗଶେଷ କିଏ ରହିବା? ଅପସନ୍ ଏଇ ଚାରିଟା ଦିଆହେଇଛି। ଅପସନ୍ ଦିଆହେଲା either 1 or 2, either 1 or 3, either 1 or 5, either 1 or 5, sorry, 3 or 5। ତୁମେ ସବୁବେଳେ ଜାଣ ଗୋଟେ ପ୍ରାଇମ ନମ୍ବରର ଯେନ୍ ଷ୍ଟ୍ରକ୍ଚର ଥାଏ, ପ୍ରାଇମ ନମ୍ବରଟା ସେ 6k, ସେ ସବୁବେଳେ ଥାଏ 6k plus minus 1, ଏଇ ଫର୍ମାଟରେ ସବୁବେଳେ ଥାଏ। K ମାନେ ହେଲା କିଛି ଗୋଟେ ନମ୍ବର, 6k plus minus 1 ଫର୍ମାଟରେ ଥାଏ। ଯେତିକି ବି ପ୍ରାଇମ ନମ୍ବର, 6 ଆଗରେ କିଏ ଅଛି? 7।
7 ପରେ କିଏ ଅଛି? 11। 11 ପରେ ଅଛି 13। 13 ପରେ ଅଛି 17। 17 ପରେ ଅଛି 19। ତ ମୁଇଁ ଦେଖେ ନା, ଏଟାକେ ଯଦି ମୁଇଁ କହିବି ତ ଇଏ ଆସବା 6 1 6 ପ୍ଲସ୍ 1, ଦେଖ 7 ଆସିଲା। ଇଏ ଆସବା 6 ଗୁଣନ 2 12 ମାଇନସ୍ 1, 11 ହେଇଗଲା। 6 ଗୁଣନ 2 12 ଆଉ ପ୍ଲସ୍ 1 13 ହେଲା। ଦେଖ ଏଇଟା 6k plus 1, 6k minus 1, 6k plus 1। ଇଏ ଆସବା 6 ତିରି 18 ମାଇନସ୍ 1, ତ 6k minus 1, 6 ତିରି 18 ଆଉ ପ୍ଲସ୍ 1 19, ତ 6k plus minus 1 ଆସୁଛି କି ନାଇଁ ଆସବାର? ପ୍ଲସ୍ ମାଇନସ୍ 1 ଆସୁଛି ନା? ତ ଯେତେବେଳେ ତୁମେ ଡିଭାଇଡ୍ କର ନା 6ଟାକେ, ଏଠି ଯଦି ମୁଇଁ 7ରେ ହରଣ କଲି, ସରି, 7ରେ ହରଣ କଲି, 6 1 6 1 6 ହେଲା, ରିମାଇଣ୍ଡର 1 ବାହାରିଲା। ତ ମୋତେ ତ ଜଣା ଅଛି କି 1 ବାହାରବା, 1 ବାହାରବା। ଆଉ 1 ସାଙ୍ଗରେ କିଏ ବାହାରବା ଦେଖମା। ଯଦି ମୁଇଁ 11ଟାକେ ନେଇଗଲି, 11 ହରଣ 5, ଓ ସରି 6, 6 1 6, ବଳିଲା କେତେ? 5। ତ ତୁମକୁ କହିବ କି 1 ବି ବାହାରି ପାରେ, 5 ବି ବାହାରି ପାରେ। ତ ଆନ୍ସର ହେବା either 1 or 5, either 1 or 5, option C ତମ ରାଇଟ୍ ଆନ୍ସର ହେଇଯିବା। ଏଇଠି ନା ସବୁବେଳେ ଗୋଟେ ହିଁ ଜିନିଷ ଜାଣିଥାଅ, ଏଇଟା ନା ତମେ ପଢୁଛ, ତମର ଛୁଆ ପିଲା ପଢ଼ବେ, ତାଙ୍କର ଛୁଆ ପିଲା ବି ପଢ଼ବେ, ବୁଝିପାରିଲ ତ? ଇଏ ବିଲକୁଲ ଚେଞ୍ଜ ହୁଏ ନାହିଁ। ଯେ ବି ଗୋଟେ ପ୍ରାଇମ୍ ନମ୍ବର କୁହାଗଲା ଆଉ ସେ ଯଦି 6ରୁ ବଡ଼ ଅଛି, ମୌଳିକ ସଂଖ୍ୟା ଯଦି 6ରୁ ବଡ଼ ରହୁଛି ଆଉ ତାକେ ହିଁ 6ରେ ଯଦି ଡିଭାଇଡ୍ କରାଗଲା, ତ ସବୁବେଳେ ରିମାଇଣ୍ଡର 1 ନାଇଁ ତ 5 ଆସିବା ସବୁବେଳେ, ଅଲଗା କେହି ଆସନି। ତ ଅପସନ୍ ହେଇଗଲା ସି ତମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି the sum of the digits of a three digit number is subtracted from the number, the resulting number is always। ତାପରେ ଲେଖା ହେଇଛି the resulting number is always, ଏଇଟା ଅପସନ୍ ଦିଆହେଲା ଚାରିଟା। ଏଠି କୁହାହେଲା a sum of digits of three digit number, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର, ହେଲା କି ନାଇଁ, sum of digits, ଅଙ୍କ ମାନଙ୍କର ସମଷ୍ଟି, is subtracted, ଯଦି ବିୟୋଗ କରାଗଲା, from the number, ସେଇ ନମ୍ବରରୁ ଯଦି ବିୟୋଗ କରାଗଲା ହେଲେ ଯାହା ରେଜଲ୍ଟ ଆସବା ତାର ଉପରେ କୋଶ୍ଚିନ୍ ପଚରା ହେଇଛି। ତ ଦେଖ, ମୁଇଁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସିଏ କହିଲା, ତ ମୁଁ ନିଜେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 1 2 3, ତ 1 2 3 ଏଇଟା ହେଲା ଗୋଟେ ସଂଖ୍ୟା। ବାକି ସେ କହିଲା କି ୟାଙ୍କର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ମାନେ କେତେ ହେବା? ଡିଜିଟ୍ ସମ୍ କେତେ ହେବା? ଡିଜିଟ୍ ସମ୍ ହେଇଯିବା, ଏଠି ଡିଜିଟ୍ କିଏ କିଏ କି 1 ଗୋଟେ ଡିଜିଟ୍, 2 ଗୋଟେ ଡିଜିଟ୍, 3 ଗୋଟେ ଡିଜିଟ୍। ଡିଜିଟ୍ ସମ୍ କହିବେଲେ 1 + 2 + 3, 1 + 2 + 3, ତ ତୁମକୁ କହିବ କି ଡିଜିଟ୍ ସମ୍ ହେଇଗଲା 6, ହେଲା କି ନାଇଁ? ତ ଏଇ ସଂଖ୍ୟାରୁ ଯଦି ମୁଇଁ 6 ମାଇନସ୍ କରିଦେଉଛି, ଏଇଟା ହିଁ କହିଛି digit sum of a three digit number is subtracted from the number, ଏଇ ନମ୍ବରରୁ ହିଁ ଯଦି 6 ମାଇନସ୍ କରାଗଲା, ଡିଜିଟ୍ ସମଟା ହିଁ ମାଇନସ୍ କଲି, ଯାହା ବି ଆସବା, ଆସବା କେତେ? 117, 117। ୟାର ଉପରେ କ୍ୱେଶ୍ଚିନ୍ ପଚାରିଛି। 117ଟା not divisible by 9 କେବେ ବି ହୁଏ ନାହିଁ, କାହିଁକି 13 ନୂଆ କେତେ ହୁଏ? 13 ନୂଆ 117। ତ ଇଏ ତ 9ରେ କଟି ଯାଉଛି ନା, 9ରେ ଡିଭିଜିବୁଲ୍ ହେଇଯାଉଛି। 9ର ଡିଭିଜିବିଲିଟି ରୁଲ୍ କାଣା କି ସମ୍ ଅଫ୍ ଡିଜିଟ୍ ଯଦି ଡିଭିଜିବୁଲ୍ ବାଇ 9 ହେଲା, then whole number divisible by 9। ଏଟାକେ ମିଶେଇକି ଦେଖ 9 ବାହାରୁଛି କି ନାହିଁ। ଏଟାକେ ମିଶେଇକି ଦେଖ ନା 9 ବାହାରୁଛି କି ନାହିଁ। 7 1 8 1 9, ତ 9ରେ ତ କଟବ ହିଁ କଟବ ନା। ତାପରେ ସେ କହିଛି କି ସେକେଣ୍ଡ ଡିଭିଜିବୁଲ୍ ବାଇ 9, ତ ଇଏ ତ ଠିକ୍ ଅଛି ଡିଭିଜିବୁଲ୍ ବାଇ 9। ତାପରେ କହିଲା not divisible by 6, ଏଇଟା ନା ଏଟାରେ ଅପସନ୍ ଚେଞ୍ଜ କରିଦିଅ, not divisible by 6, ଇଏ ତ ଡିଭିଜିବୁଲ୍ ହୁଏ ନାହିଁ 6ରେ, ହେଲା କି ନାହିଁ? ତ ଅପସନ୍ ଏଇଟାକେ ଚେଞ୍ଜ କରିଦିଅ, not divisible by, ସରି, ଏଟାକେ ଲେଖିଦିଅ ଡିଭିଜିବୁଲ୍ ବାଇ 5 ଲେଖିଦିଅ, ହେଲା କି ନାହିଁ? ତାପରେ ଲେଖିଛି ଡିଭିଜିବୁଲ୍ ବାଇ 6, ଡିଭିଜିବୁଲ୍ ବାଇ 6 ହେବା କି? ମତେ ବତାଅ, ଡିଭିଜିବୁଲ୍ ବାଇ 6 ହେବା? ହୁଏ ନାହିଁ। ତ ବାସ୍ ଇଏ ବି ହେଲା ନାହିଁ। ତ ଆନ୍ସର କି ହେଲା? ଆନ୍ସର ହେଇଗଲା ଡିଭିଜିବୁଲ୍ ବାଇ 9। ସବୁବେଳେ କହିଛି is always, always ସବୁବେଳେ ହେବା କଥା, କେନ୍ସି ସ୍ପେଶାଲ କେସ୍ରେ ଆଣି ପକେଇବ ଆଉ ତୁମେ କହିବ କି ଏଟାରେ ବି ହେଉଛି, ବାକି ସେ ଗଲା ସବୁବେଳେ ହେବା କଥା। ତୁମେ ଟ୍ରାଏ କରି ଦେଖ ନା, ଗୋଟେ ଟ୍ରାଏ କରି ଦେଖିଲି, ଯଦି ଦୁଇ ତିନିଟା କେତେ ସାଟିସ୍ଫାଏ କରିତେ ତ ଆଉ ଗୋଟେ ଟ୍ରାଏ କରିଦିତି, ଆଉ ଗୋଟେ ଅଲଗା ନମ୍ବରରେ ଟ୍ରାଏ କରିଦିତି। ତ ଆନ୍ସର କେତେ ହେବା? ଡିଭିଜିବୁଲ୍ ବାଇ 9 ହେବା। ଏତିକି କ୍ଲିୟର? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି one third of a tank hold 80 liters of water, then quantity of water that half of the tank hold is। ध्यान से ଦେଖୁଥାଅ ଏଠି କାଣା କୁହାଯାଇଛି, one third of a tank hold କେତେ? 80 liters of water। One third of a tank ମାନେ 1/3 of a tank। ତାର ମାନେ ମୁଇଁ ଏଇ କ୍ୱେଶ୍ଚିନ୍ରୁ ଏଇଟା ଜାଣିପାରୁଛି କି ଏଇଟା ଯଦି ଟାଙ୍କି ଗୋଟେ ହେଲା ତ ଟାଙ୍କିଟା କେନା ସମାନ ତିନି ଭାଗରେ ଡିଭାଇଡ୍ କରାହେଇଛି। କେତେ ଭାଗରେ ଡିଭାଇଡ୍ କରାହେଇଛି? ତିନି ଭାଗରେ। ଆଉ ଏଇଟା ହେବା 1/3, ଇଏ ବି ହେବା 1/3, ଆଉ ଇଏ ବି ହେବା 1/3।
ହେଲେ ଯାଇକି ଦେଖ ପୁରା ଟୋଟାଲ ହେଇକି ଗୋଟେ ହେଲା। ବୁଝିପାରିଲ କି ନାଇଁ ପାରିଲ? ହଁ, 1/3 ମାନେ 3 ଭାଗରୁ 1 ଭାଗ, 3 ଭାଗରୁ 1 ଭାଗ, 3 ଭାଗରୁ 1 ଭାଗ, ଏତିକି ନା? ତ ସେ କହିଲା କି 1/3 of a tank hold 80 litre, ମାନେ ଏଇ ଜାଗାରେ ନା 80 ଲିଟର ଅଛି। ଏଇ ଜାଗାରେ କେତେ ଅଛି? 80 ଲିଟର୍ସ ଅଛି। ତ ଯଦି 80 ଲିଟର ଥିବା, ତ ମତେ ବତାଅ, ଏଠି ବି 80 ଲିଟର ଥିବା, ଏଠି ବି 80 ଲିଟର ଥିବା। ତ 80 ଲିଟର କେତେଟା ରହିଲା? ତିନିଟା। ତ ଇଣ୍ଟୁ 3, ତାମାନେ ଟୋଟାଲ ଟାଙ୍କିରେ କେତେ ପାଣି ରହିବା? 8 ତିରି 24, 240 ଲିଟର। 240 ଲିଟରର ଟାଙ୍କିରେ ପାଣି ରହିଲା। ଏତିକି ମତେ ଜାଣିପାରିଲି ନା? ପୁରା ଟାଙ୍କିରେ କେତେ ପାଣି ରହିବା? 240 ଲିଟର। ମାନେ ତମେ କହିବ କି ଏକ ଭାଗର ଭ୍ୟାଲୁ ଯଦି 80 ଲିଟର ହେଲା, ତ ତିନି ଭାଗର ଭ୍ୟାଲୁ କେତେ ହେବା? ତିନି ଭାଗର ଭ୍ୟାଲୁ କେତେ ହେବା? 240। ତାମାନେ ମୁଁ ଜାଣିପାରିଲି ଟୋଟାଲ ଟାଙ୍କିରେ 240 ଲିଟର ପାଣି ଧରବ। ତାପରେ ସେ କହିଛି କି then the quantity of water that half of the tank hold, ଟାଙ୍କିର ଅଧା କେତେ ଧରବ? 120 ଲିଟର। ତାର ଅଧାରେ କେତେ ହେବ? 120 ଲିଟର ଟାଙ୍କିରେ ପାଣି ଧରବ। ଆନ୍ସର କେତେ ହେବା? 120 ଲିଟର। ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଯିବା। ଏତିକି କ୍ଲିୟର? ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଯିବା। ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯିବା। ଏଠି ଦେଖ, ଏଠି କୁହାଗଲା the cost of 12 belt and 30 wallets is rupee 8940. What is the cost of 4 belts and 10 wallets? ତ ଏଠି ଫାର୍ଷ୍ଟରେ କୁହାଗଲା 12ଟା ବେଲ୍ଟ ଆଉ 30 ୱାଲେଟ୍ ହେଉଛି 8940। ଏତିକି ଲେଖା ହେଇଛି ମୋତେ, ଏତିକି ମୋତେ ଗିଭେନ୍ ଦେଇଛି ନା। ତାପରେ ମୋତେ ଏଠି କୋଶ୍ଚିନ୍ରେ ପଚରାଗଲା କି 4 ବେଲ୍ଟ ଆଉ 10 ୱାଲେଟ୍ ଏଇଟା କେତେ ବା ମୋତେ ବତାଅ ନା। ଏଇଠି ପୁରା ଟୋଟାଲ ମୁଇଁ ଡିଭାଇଡ୍ 3 କରା ହେଉଛି କି? ଟୋଟାଲରେ ଡିଭାଇଡ୍ 3 ହେଲେ ଏଇଟା ବାହାରୁଛି କି? ବାହାରୁଛି ନା? ତ ଏଠି ବି ଡିଭାଇଡ୍ 3 କରିଦେବି। ଏଠି ବି କେତେ ଡିଭାଇଡ୍ କରିବି? 3 ଡିଭାଇଡ୍ କରିଦେବି। ତ 3 ଦୁଗୁଣେ 6 ହେଲା, ଆଉ 7 8, 9 3 27, 8 3 24 ଆଉ 0। ତ ଆନ୍ସର କେତେ ବା? 2980। ଅପସନ୍ ହେଇଯିବା 2980, ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବା। ହେଲା କି ନାଇଁ ହେଲା? ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବା। ହେଲା ତ? ହଉ, ଚલો ନେକ୍ସଟ କ୍ୱେଶ୍ଚନ ଦେଖମା। ସରିଯିବା। ଲେଖା ହେଇଛି find the under root of under root of 81। ହେଲା କି ନାଇଁ? Under root of under root of 81 ମାନେ 81 ର ଅଣ୍ଡର ରୁଟ୍ ଆଉ ତାରପରେ ଆଉ ଥରେ ଅଣ୍ଡର ରୁଟ୍, ୟାର ଭ୍ୟାଲୁ କେତେ ଆସବା? ତ 81 ର ଅଣ୍ଡର ରୁଟ୍ ମାନେ 9, ଆଉ 9 ର ଅଣ୍ଡର ରୁଟ୍ ମାନେ ଆସିଯିବା 3। ତ ଆନ୍ସର କେତେ ହେଇଯିବା? ଅପସନ୍ ବି ତମ ରାଇଟ୍ ଆନ୍ସର ହେଇଯିବା। ହେଲା କି ନାଇଁ ହେଲା? Under root of under root of 81, ତ ଫାର୍ଷ୍ଟ ଅଣ୍ଡର ରୁଟ୍, ସେକେଣ୍ଡ ଆଉ ଥରେ ଅଣ୍ଡର ରୁଟ୍। ବୁଝି ହେଲା କି ହେଲା ନାଇଁ? ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି if A B C D E are 5 consecutive odd numbers, their average is। ଯଦି A B C D E ହେଲେ ପାଞ୍ଚଟା consecutive odd numbers ହେଲେ ତାଙ୍କର ଏଭରେଜ କେତେ ହେବା? ଶୁଣ, ଯଦି ମୁଇଁ କହୁଛି କି consecutive ଦେଇଥାଉ, ଅଡ୍ ଦେଇଥାଉ, ଇଭେନ୍ ଦେଇଥାଉ, ଯାହା ବି ଦେଇଥାଉ, A B C D ଆଉ E ପାଞ୍ଚଟା କ୍ରମିକ ଅଯୁଗ୍ମ ସଂଖ୍ୟା, ହେଲା କି ନାଇଁ? ତ ଏଭରେଜ କେତେ ହେବା ଯଦି ଜାଣିବ ନା, ତ ତମେ ଜାଣ କି ସବୁବେଳେ ମିଡିଲ ନମ୍ବରଟା ଏଭରେଜ ହେବା। କେନ୍ଟା ଏଭରେଜ ହେବା? ମିଡିଲ ନମ୍ବରଟା ଏଭରେଜ ହେବା। ଆମେ ଗୋଟେ ନମ୍ବର ନେଇଯାଉ ନା, ମୁଇଁ ନେଇଗଲି 3, 5, 7, 9 ଆଉ 11। ଏଇ ଦୁଇଟା ମିଶିକି ହେଲା 20, ଏଇ ଦୁଇଟି ମିଶି ହେଲା 10, 20, 10 30, 5 35। ଆଉ ଏଭରେଜର ଫର୍ମୁଲା କାଣା କି? ଏଭରେଜ ହେଲା ସମ୍ ବାଇ ନମ୍ବର। ଏଭରେଜର ଫର୍ମୁଲା ହେଇଗଲା ସମ୍ ବାଇ ନମ୍ବର। ଏଠି କେତେଟା ନମ୍ବର ଅଛି? ପାଞ୍ଚଟା ନମ୍ବର। ଯୋଗ କରିକି 5ରେ ହରଣ କରିବି, ହେଲେ ଯାଇକି ମୋର ଆନ୍ସର ବାହାରବା। ବାହାରବା କି ନାଇଁ ବାହାରେ? ଯୋଗ କରିକି 5ରେ ହରଣ କରିବି, ତ ଯୋଗ କଲା ପରେ କେତେ ଆସିଲା? 35 ଆଉ ବାଇ 5 ହେଲେ ମୋର ଆନ୍ସର ଆସୁଛି 7। ଆନ୍ସର ଆସିଲା କେତେ? 7। ମାନେ ଦେଖ ତ ମଝି ନମ୍ବରଟା ଆସିଲା କି ନାଇଁ ଆସିଲା? ମିଡିଲ ନମ୍ବରଟା ଆସିଲା ନା? ତ ମୁଇଁ ଟ୍ରାଏ କରିକି ଦେଖେ। ସେ କହିଲା କି 5 into a plus 4, ଏ ଜାଗାରେ ମୁଇଁ କେତେ ନେଇଛି? 3। 4 3 ମିଶିକି 7, 7 ପଞ୍ଚା 35, ଏଠି ତ 35 ଆସୁଛି। ମୁଁ ଯଦି ଭ୍ୟାଲୁ ପୁଟ୍ କରିଦେବି, ତମେ ଯଦି ଭ୍ୟାଲୁ ପୁଟିଂରେ କରବ, ମୁଇଁ ତ ଜାଣୁଛି ଏଠି ଆନ୍ସର ସି ହେବା, ହେଲା କି ନାଇଁ? ବାକି ସେ ଅପସନରେ ବହୁତ ସାରା ଭେରାଇଟି ଦେଇଛି। ତ ମୁଇଁ ଫାର୍ଷ୍ଟ ନେଲି, ମୁଇଁ ଏ କେତେ ନେଇଥିଲି? 3 ନେଇଥିଲି ମୋର ହିସାବରେ। ଏ ଦେଖ, ଏ ମୋର ହିସାବରେ କେତେ ଥିଲା? ଫାର୍ଷ୍ଟ ନମ୍ବରଟା କେନ୍ଠୁ ଷ୍ଟାର୍ଟ ହେଉଛି? 3ରୁ। ତ ବାସ୍ ମୁଇଁ ଏଇଟା ଫାର୍ଷ୍ଟ ନେଲି, ମୁଇଁ ଜାଣିଲି ଏଠି ଆନ୍ସର ଆସିବା 7। ତ ବାସ୍ ଏଇ ଭ୍ୟାଲୁରେ ପୁଟ୍ କରି କରି ଚାଲ। ଏଠି ଆସିବା 3 ପ୍ଲସ୍ 4, 4 3 7, 7 ଗୁଣନ 5 ଯେ ଆସିଲା 35। ତ ଇଏ ତ ବିଲକୁଲ ହୁଏ ନାହିଁ। Second, a plus b plus c plus d plus e, ସମସ୍ତଙ୍କୁ ମିଶେଇଲେ ହେଲା 35, ସମସ୍ତଙ୍କୁ ମିଶେଇଲେ ହେଉଥିଲା 35, ଆଉ 35 ଇଣ୍ଟୁ 5 ତ 175। ଇଏ ବି କେବେ ବି ହୁଏ ନାହିଁ। ଇଏ ବି ହେବା କି? ମୋତେ ତ 7 ବାହାରିଛି ନା। ଆଉ A B C D E by 5 ମାନେ ମୁଁ ଯଦି 5ରେ କାଟିବି ତ ବାକି ସବୁକେ ଗୁଣନ କରବାକେ ପଡ଼ବା, ତ ଇଏ ବି ହୁଏ ନାହିଁ। ତ ଆନ୍ସର ହେଇଯିବା ନନ୍ ଅଫ୍ these. Answer କେତେ ହେବା? ନନ୍ ଅଫ୍ these. ହେଲା କି ନାଇଁ ହେଲା? ଯଦି ଏଠି ମତେ ସମ୍ ମାଗିଥିତା, ଦେୟାର ସମ୍ ମାଗିତା, ଦେନ୍ ଆନ୍ସର ଏଇଟା ହେଇତା। ବୁଝିଲା କି ନାଇଁ ହେଲା କି? ଯଦି ସମ୍ ମାଗିଥିତା, ଦେନ୍ ଆନ୍ସର ଏଇଟା ହେଇତା। ଏଠି ଏଭରେଜ ମାଗିଛି, ତ ମତେ ଜଣା ଅଛି, ନନ୍ ଅଫ୍ these ହେବା। ଏତିକି ହେଲା କି ହେଲା ନାଇଁ? ହେଇଗଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଲା, a number is as much greater than A is less than B, then the number is। ଗୁଟେ ଏନ୍ତା କିଛି ନମ୍ବର ଅଛି ଯେ A ରୁ ଯେତ୍କି ଛୋଟିଆ ଅଛି, ଗ୍ରେଟର ଦେନ୍ A, A ରୁ ଯେତ୍କି ବଡ଼ ଅଛି ନା, B ରୁ ସେତ୍କି ହିଁ ଛୋଟିଆ ଅଛି। ତ ମୁଇଁ ମାନିକି ଚାଲିଲେ ଗୋଟେ ନମ୍ବର ମୁଇଁ ନେଇଗଲି, ଦେଖ ବହୁତ ଭଲସେ ବୁଝ, ମୁଇଁ ଗୋଟେ ନମ୍ବର ନେଇଗଲି 4, ଆଉ ଗୋଟେ ନମ୍ବର ନେଇଗଲି 6। 4ରୁ 5 ଯେତ୍କି ବଡ଼ ଅଛି, 5ରୁ ମାନେ 6ରୁ 5 ସେତ୍କି ହିଁ ସାନ ଅଛି, ଅଛି କି ନାଇଁ ନା? ମତେ ବତାଅ। ମୁଁ କହିବି କି 4ରୁ 5 ଯେତ୍କି ବଡ଼, 1 ବଡ଼, ଆଉ ଏଠୁ 1 ସାନ ଅଛି କି ନାଇଁ? ଅଛି ନା? ମତେ ଏଇ ଟାଇପ୍ର ହିଁ ମାଗିଛି। ତ ମତେ ମାଗିଛି 5ଟା, ମୁଇଁ କେନ୍ତା ବାହାର କରିପାରିବି? 5ଟା କାହାର ହିସାବରେ ବାହାର କରିପାରିବି? ମୁଇଁ ଏଇଟା ନେଇଗଲି, a number is greater than A, greater than A, ତ ମୁଇଁ ଏଇଟା ନେଇଗଲି A, less than B, ଏଇଟା ନେଇଗଲି B। ମାନେ A ଜାଗାରେ ନେଇଗଲି 4 ଆଉ B ଜାଗାରେ ନେଇଛି 6, ଆଉ ମତେ ଆନ୍ସର ଦରକାର 5। ତ କିଏ ସାଟିସ୍ଫାଏ କରବା ଦେଖମା, ହେଲା କି ନାଇଁ? ତମେ କହୁଛି କି A plus B ମିଶେଇ ଦିଅ, 6 4 ମିଶିକି 10, 10ଟା କେବେ ବି ହେବା କି? ମତେ ତ ଆନ୍ସର 5ରେ ଦରକାର ନା, ତ ଇଏ ତ କେବେ ହୁଏ ନାହିଁ, ଫାର୍ଷ୍ଟଟା ହୁଏ ନାହିଁ। B minus A, 6ରୁ 4 ଗଲେ 2, ତ ଇଏ ବି ହୁଏ ନାହିଁ। ଏଠି ଦେଇଛି B plus A by 2, B plus A by 2, 6 ଆଉ 4 ମିଶିକି 10, 10ର ଅଧା 5, ତ ତୁମେ କହିବ କି ଏଇଟା ହିଁ ସାଟିସ୍ଫାଏ କରୁଛି। ବୁଝିଲା କି ନାଇଁ ହେଲା? ଯେ ବି ଏନ୍ତା ଟାଇପ୍ର କୋଶ୍ଚିନ୍ ଦେଇଥିବା ନା, ତୁମେ ନିଜେ ଗୋଟେ ସେଇ କୋଶ୍ଚିନ୍ ହିସାବରେ ଗୋଟେ ନମ୍ବର ସେଟ୍ କରିଦିଅ ଆଉ ବାସ୍ ଆନ୍ସର ମିଶେଇବା ଷ୍ଟାର୍ଟ କରିଦିଅ, ବହୁତ ଜଲ୍ଦି ଜଲ୍ଦି ଆନ୍ସର ବାହାରିଯିବ। ଏତିକି ହେଲା କି ହେଲା ନାହିଁ? ତ ଆନ୍ସର କି ହେଇଯିବା? B plus A by 2 ତୁମର ରାଇଟ୍ ଆନ୍ସର ହେଇଯିବା। ଏତିକି କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଲେଖା ହେଇଛି, Pokhraj purchase a cycle for ₹12,000 and sold it for ₹15,000. What was the profit? ଯଦି ଗୋଟେ ସାଇକେଲଟାକେ କିଣାଗଲା 12,000 ଟଙ୍କାରେ, 12,000 ଟଙ୍କାରେ କିଣା ହେଇଛି ଆଉ ବିକ୍ରି କରାଗଲା 15,000 ଟଙ୍କାରେ, ତ କେତେ ଟଙ୍କାର ଲାଭ ହେଲା? ପ୍ରଫିଟ୍ କେତେବେଳେ ବାହାରେ? ଯେତେବେଳେ selling price minus cost price ହେବା। Selling price minus cost price। ତ 15,000, ସରି, 15,000 ବିକା ହେଇଛି ଆଉ କିଣା ହେଇଥିଲା 12,000। ତ ତୁମେ କହିବ କି ଏଇ ଦୁଇଟାକେ ମାଇନସ୍ କଲା ପରେ ତୁମେ କହିବ କି 3000ର ଆନ୍ସର ଆସିବା, ଯେନ୍ଟା ପ୍ରଫିଟ୍ ଥିବା, 3000ର ପ୍ରଫିଟ୍ ରହିବା। ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବା। ଏତିକି ହେଲା କ୍ଲିୟର? ଛୋଟିଆ ଛୋଟିଆ ଜିନିଷ ଏନ୍ତା ହିଁ ଏକ୍ଜାମରେ ଆସିବା, ଛୋଟିଆ ଛୋଟିଆ ଜିନିଷ, ହେଲା କି ନାଇଁ? ଚલો, ତାପରେ ନେକ୍ସଟ କୁହାହେଇଛି fourth proportion to 5, 8, 15। ଯଦି ଫୋର୍ଥ ପ୍ରପୋର୍ସନାଲ କେବେ ବି ତୁମକେ ଲେଖାଗଲା, ଫୋର୍ଥ ପ୍ରପୋର୍ସନାଲ ଯଦି କୁହାଗଲା, ତ ତୁମେ ଜାଣ କି ଏଠି ଚାରିଟା ସଂଖ୍ୟା ଅଛି, 5, 8, ତାପରେ 15 ପରେ ଆଉ ଗୋଟେ ସଂଖ୍ୟା ଅଛି, ଏଇଟା ହେଉଛି ଫୋର୍ଥ ପ୍ରପୋର୍ସନ। ତ ଏଇ କେସ୍ରେ କାଣା ହୁଏ କି, ଏଇ କେସ୍ରେ ହୁଏ ମିଡିଲ୍ ଟର୍ମ ଦୁଇଟାର ମଲ୍ଟିପ୍ଲିକେସନଟା ଏଇ ଦୁଇଟା ଟର୍ମର ମଲ୍ଟିପ୍ଲିକେସନ ସାଙ୍ଗରେ ସମାନ ହୁଏ। 15 ଗୁଣନ 8 120। 15 ଗୁଣନ 8 କରିବେଲେ ଏଇ ଦୁଇଟାର ମଲ୍ଟିପ୍ଲିକେସନ କେତେ ଆସିଲା? 120। ମତେ ବତାଅ, 5ରେ କେତେ ଗୁଣନ କରିବି ଆଉ 120 ବାହାରବା? 5ରେ 24 ଗୁଣନ କଲେ ହିଁ 120 ବାହାରବା। ତୁମେ ଏଇଟା କେନ୍ତା କରିପାରିବି? 8 ଗୁଣନ 15 ବାଇ 5। 5ରେ କାଟିବେଲେ 5 ତିରି 15, 8 ତିରି 24। ଏଟା ବି କରିପାର, ଡାଇରେକ୍ଟ ବି କରିପାର। ଏତିକି ହେଲା କି ନାଇଁ ହେଲା? ତ ଅପସନ୍ ତୁମର ସି ତୁମର ରାଇଟ୍ ଆନ୍ସର ହେଇଗଲା। ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଇଗଲା। ଏତିକି କ୍ଲିୟର? ଚલો, ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହିଛି କି the product of, ଦେଖ, ଏଠି କୁହାଗଲା the product of two co-primes number is AB, their LCM should be। ଦୁଇଟା ଯଦି କୋ ପ୍ରାଇମ୍ସ ନମ୍ବର କୁହାଗଲା, କୋ ପ୍ରାଇମ୍ସ ନମ୍ବର ମାନେ ତାଙ୍କର କୋ ପ୍ରାଇମ୍ସ ନମ୍ବର କାହା କୁହାଯିବା? କୋ ପ୍ରାଇମ୍ ନମ୍ବର ମାନେ ହେଲା ସିଧା ଯାହାର HCF 1 ଥିବ, HCF 1 ରହିବା ଯାହାର, HCF ଯାହାର 1 ରହିବା ନା, ତାଙ୍କେ ହିଁ କୋ ପ୍ରାଇମ୍ସ ନମ୍ବର କୁହାଯିବା। ଯଦି ଦୁଇଟା କୋ ପ୍ରାଇମ୍ସ ନମ୍ବରର ମଲ୍ଟିପ୍ଲିକେସନ ଦିଆହେଇଛି, ପ୍ରଡକ୍ଟ ଦିଆହେଇଛି, ପ୍ରଡକ୍ଟ ହେଲା କେତେ? AB। ତ LCM ବି, LCM ହୁଏ ଡାଇରେକ୍ଟ ଦୁଇଟା କୋ ପ୍ରାଇମ୍ ନମ୍ବରର ପ୍ରଡକ୍ଟ। ହେଲା କି ନାଇଁ ହେଲା? ଯଦି ଦୁଇଟା କୋ ପ୍ରାଇମ୍ସ ନମ୍ବର ଦିଆଯାଉଛି, ଦୁଇଟା କୋ ପ୍ରାଇମ୍ସ ନମ୍ବର କୁହାଗଲା, କୋ ପ୍ରାଇମ୍ସ କାହାକେ କୁହାଯାଏ? ଯେନ୍ ଦୁଇଟା ନମ୍ବର ଭିତରେ HCF 1 ଥିବା।
ମୁଁ ଯଦି ନମ୍ବର ନେଇଯିବି, ମନେକର ମୁଇଁ ନେଇଗଲି 3 ଆଉ 4, ଏ ଦୁଇଟା କୋ ପ୍ରାଇମ୍ସ ହେବେ, କାହିଁକି 3 ଆଉ 4 କେନ୍ସି ଗୁଟେ ବି ପଣିକାରେ ଆସନ୍ ନାହିଁ, ଖାଲି 1 କେ ଛାଡ଼ିଦେଲେ। ବୁଝିଲା କି ନାଇଁ ହେଲା? ତ ତମେ କହିବ କି 3 ଆଉ 4 ର HCF 1 ଆସବା, HCF ଆସବା 1। ୟାଙ୍କର LCM କେତେ ଆସବା କି? LCM ଆସବା 3 ଗୁଣନ 4 ଯେ 12। ତ ଇଏ ଦେଖ ନା, ପ୍ରଡକ୍ଟ ଅଫ ଟୁ ନମ୍ବର ହେଲା କି ନାଇଁ ହେଲା କି? ଦୁଇଟା ସଂଖ୍ୟାର ଗୁଣଫଳ ହେଲା କି ନାଇଁ ହେଲା? ତ ସେ ଆଗରୁ ହିଁ ଦେଇଦେଇଛି product of two co-primes number ହଉଛି AB, their LCM should be, ତାଙ୍କର LCM କାଣା ହେବା? ସେଇ AB ହିଁ ଆସବା। ବୁଝିଲା କି ନାଇଁ? ଦୁଇଟା ସଂଖ୍ୟାର ଗୁଣଫଳ ହିଁ ଆସବା। ଏତିକି କ୍ଲିୟର ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଲା A and B together complete a piece of work in T days. A ଆଉ B ଦୁଇ ଜଣ ମିଶିକିନା T ଦିନରେ କାମ ସାରି ପାରବେ। T ଦିନରେ, କିଛି ଗୋଟେ ଦିନ ଥିବା। A alone complete the work in T plus 3 days. A ଯଦି ଏକଲା କରବ ନା, ତ ଯେନ୍ A ଆଉ B ମିଶିକି ଯେତିକି ଦିନେ କରୁଥିଲେ, A ତାଠୁ ଅଧିକା 3 ଦିନ ନେବ। A ଆଉ B ମିଶିକି କଲେ T ଦିନରେ କାମ ସାରୁଥିଲେ। ଯଦି A ଏକଲା କରବା, A ଏକଲା ହିଁ କରବା, ତ T ସାଙ୍ଗରେ ନା ଆହୁରି 3 ଦିନ ନେବା, T ସାଙ୍ଗରେ ଆଉ 3 ଦିନ ନେବା। ମାନେ AB ମିଶିକି ଯେତିକି ଦିନ ନଉଥିଲେ ତାଠୁ ଆହୁରି 3 ଦିନ ଅଧିକା ନେବା। ବାକି ଯଦି B ସେଇ କାମଟାକେ କରବା, ତ T ଯେତିକି ଦିନ, ମାନେ AB ମିଶିକି ଯେତିକି ଦିନ କରୁଥିଲେ, T ଦିନରେ କରୁଥିଲେ, ସେଠୁ ଇଏ 12 ଦିନ ଅଧିକା ନେବା। ତ ସେ କହିଛି କି what is the value of T? ଯେବେ ବି ଏଇ ଟାଇପର କ୍ୱେଶ୍ଚିନ୍ ଆସିଲା ନା, ଯେବେ ବି ଆସିଲା, ତମେ ଏଇଟା ଜାଣ, ଯେତେବେଳେ ମୁଇଁ T ବାହାର କରବାର ଅଛି କି A plus B କେତେ ଦିନରେ କାମ କଲେ, ତ ତମେ କହିବ କି ଯେତିକି ଯେତିକି ଅଧିକା ଅଛି, 12 ଅଧିକା ଅଛି ଆଉ 3 ଅଧିକା ଥିଲା, ଏଇ ଦୁଇଟାର ପ୍ରଡକ୍ଟ କରିକି ଅଣ୍ଡର ରୁଟ୍ କରିଦିଅ। ତ 12 ଗୁଣନ 3 ଯେ 36, ଆଉ 36ର ଅଣ୍ଡର ରୁଟ୍ କରିବି ତ ଆନ୍ସର ଆସବା 6। ତ ହେଇଗଲା କେତେ? 6 ଦିନ। ଆନ୍ସର କେତେ ହେଇଯିବା? ଅପସନ୍ C, 6 ଦିନ। ବୁଝିଲା କି ନାଇଁ ହେଲା କି? ଯେବେ ବି ଏଇ ଟାଇପର କ୍ୱେଶ୍ଚିନ୍ ଆସବା, ସିଧା ଏତିକି ହିଁ କରବାର ଅଛି, 12 ଗୁଣନ 3 36, 36ର ଅଣ୍ଡର ରୁଟ୍ ସରିଲା। ହେଲା କି ନାଇଁ ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିମା। ଏଠି କହିଛି କି a man riding his bicycle cover 3 kilometer in 15 minutes. What is the speed in kilometer per hour? ଏଠି କୁହାଲା ଦେଖ, speed in kilometer per hour ମାନେ କାଣା କି? Speed in kilometer per hour ଏଟାର ମାନେ କାଣା? ୟାର ମାନେ ହେଲା କି 1 ଘଣ୍ଟାରେ କେତେ କିଲୋମିଟର, 1 ଘଣ୍ଟାରେ କେତେ କିଲୋମିଟର, ବାସ୍ ସେତିକି। ବୁଝିଲା କି ନାଇଁ କି? ଘଣ୍ଟାଟାରେ କେତେ କିଲୋମିଟର? ଯଦି 15 ମିନିଟରେ 3 କିଲୋମିଟର ହେଲା, ତ 1 ଘଣ୍ଟା ଲାଗି 60 ମିନିଟ୍ ଥିବା, ତ 15 ଚଉ 60, ତ ଏଠି ଗୁଣନ ହେଇଯିବା 4 ଆଉ 3 ଚଉ 12, ତ ତୁମକୁ କହିବ କି 12 କିଲୋମିଟର ହେଇଯିବା। ତ ଆନ୍ସର କେତେ ହେଇଯିବା? 12 କିଲୋମିଟର ପ୍ରତି ଘଣ୍ଟା। 1 ଘଣ୍ଟାରେ 12 ଯିବା, ହେବା କି ନାଇଁ? 15 ମିନିଟରେ ଯଦି 3 ଗଲା, ଆଉ 15 ମିନିଟରେ 3, ମାନେ ଅଧା ଘଣ୍ଟାରେ କେତେ ଗଲା? 6, ଆଉ ଅଧା ଘଣ୍ଟାରେ 6, ତ ଟୋଟାଲ ତ 12 ଯିବା ନା, ହେଲା କି ନାଇଁ ହେଲା? ତ 15 ଚଉ 60, 3 ଚଉ 12, 60 ମିନିଟ ମାନେ 1 ଘଣ୍ଟା, 1 ଘଣ୍ଟାରେ ସେ 12 କିଲୋମିଟର ଗଲା। ବୁଝିଲା କି ନାଇଁ? ତାକେ ହିଁ କୁହାଯିବା 12 କିଲୋମିଟର ପ୍ରତି ଘଣ୍ଟା। ଏତିକି କ୍ଲିୟର? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଠି କହିଛି କି a 120 meter long train crosses a 120 meter long platform in 12 second. Find the speed of the train. ଯେବେ ବି କୁହାଲା ଗୋଟେ ଟ୍ରେନ୍, ଗୋଟେ ଏଟା ଟ୍ରେନ୍ ଅଛି, ଗୋଟେ ଏଟା ଟ୍ରେନ୍ ଅଛି, ହେଲା କି ନାଇଁ ହେଲା? ଏଟା ମନେକର ଗୋଟେ ଟ୍ରେନ୍ ଅଛି, ଆଉ ସେ ଗୋଟେ ପ୍ଲାଟଫର୍ମଟାକେ ପାର ହେବା, ହେଲା କି ନାଇଁ? ସେ ଗୋଟେ ପ୍ଲାଟଫର୍ମଟାକେ ପାର ହେବା। ପ୍ଲାଟଫର୍ମ ମାନେ ମନେକର ଏଇଟା ଗୋଟେ ପ୍ଲାଟଫର୍ମ ଅଛି, ଏଇଟା ଗୋଟେ ପ୍ଲାଟଫର୍ମ ଅଛି, ଆଉ ପ୍ଲାଟଫର୍ମଟାକେ ହିଁ ପାର ହେବା। ମନେକର ଏଇଟା ଗୋଟେ ପ୍ଲାଟଫର୍ମ ଅଛି, ଆଉ ସେ ପ୍ଲାଟଫର୍ମଟାକେ ପୁରା ପାର ହେଇକି ଯିବା। ଏଟା ହେଲା ପ୍ଲାଟଫର୍ମ, ଏଟା ହେଲା ଟ୍ରେନ୍। ଯେତେବେଳେ ଟ୍ରେନଟା ପ୍ଲାଟଫର୍ମଟାକେ ପାର ହେବ ନା, ତ ଦୁଇ ଜଣଙ୍କ ଲେନ୍ଥ ମିଶିଯାଏ, ଦୁଇ ଜଣଙ୍କ ଲେନ୍ଥଟା ପ୍ଲସ୍ ହେଇଯିବା। ଏଠି ଯେନ୍ ଡିଷ୍ଟାନ୍ସ ହେବା, ଡିଷ୍ଟାନ୍ସଟା ହେଇଯିବା ଦୁଇ ଜଣଙ୍କ ଲେନ୍ଥ ମିଶିକି ହେଇଯିବା। ଡିଷ୍ଟାନ୍ସ ଯେନ୍ ହେବା ନା, ଦୁଇ ଜଣଙ୍କ ଲେନ୍ଥ ମିଶିକି ହେଇଯିବା, ଟ୍ରେନ୍ ପ୍ଲସ୍ ପ୍ଲାଟଫର୍ମ। ଆଉ ମୁଇଁ କହିବି କି ଏଠି 12 ସେକେଣ୍ଡରେ ସେ କେତେ ଦୂର ଯାଇପାରିଲା ବତା? 12 ସେକେଣ୍ଡରେ ସେ କେତେ ଦୂର ଯାଇପାରିଲା ମତେ ବତା। 12 ସେକେଣ୍ଡରେ ସେ ଗଲା କେତେ ଦୂରିଆ? ତମେ କହିବ କି 12 ସେକେଣ୍ଡରେ ଦୁଇ ଜଣଙ୍କ ଲେନ୍ଥ ମିଶିକି ଆସବା। ତ ଏଠି 120 ମିଟର ଆଉ ଏଠି 120 ମିଟର, ତ ତମେ କହିବ କି 240 ମିଟର ସେ ଯାଇପାରିଲା। କେତେ ମିଟର ଯାଇପାରିଲା? 240 ମିଟର ଯାଇପାରିଲା। ଏତିକି ହେଲା କି ନାଇଁ ହେଲା? କାହିଁକି ଦୁଇ ଜଣଙ୍କ ଲେନ୍ଥ ତ ମିଶିଯିବା ନା। ତ 12 ସେକେଣ୍ଡରେ ସେ ଗଲା 240 ମିଟର। ସେ କହିଛି କି find the speed of the train. Option ଦିଆହେଇଛି ସବୁ କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା, ମାନେ 1 ଘଣ୍ଟାରେ କେତେ କିଲୋମିଟର। ଯଦି 12 ସେକେଣ୍ଡରେ ଗଲା 240 ମିଟର, ତ 1 ସେକେଣ୍ଡ ମାନେ କେତେ ଥାଏ କି?
3600 ସେକେଣ୍ଡ ଥାଏ, 3600 ସେକେଣ୍ଡ। ଏଇଠି ଦେଖ ତ କେତେ ଗୁଣନ କରାହେଇଛି, 12 ଦୁଗୁଣେ 24, 20 ଗୁଣନ କରାହେଇଛି। ତ ଏଠି ବି କେତେ ଗୁଣନ କରିଦେବି? 20 ହିଁ ଗୁଣନ କରିଦେବି। ତ 36 ଦୁଇ ଗୁଣେ 72, 72 ଆଉ 1 2 3ଟା, 72,000 ମିଟର ମାନେ କେତେ କିଲୋମିଟର କି? 72 କିଲୋମିଟର, 72 କିଲୋମିଟର। ଆଉ ଏଇଠି ତ 1 ଘଣ୍ଟା ଥିଲା ନା, 3600 ସେକେଣ୍ଡ ମାନେ 1 ଘଣ୍ଟା। ତ ତମେ କହିବ କି ଆନ୍ସର ହେଇଯିବ ଅପସନ୍ ବି, 72 କିଲୋମିଟର 1 ଘଣ୍ଟାରେ ଗଲା। ଏତିକି ହେଲା କି ନାଇଁ ହେଲା କି? ତାକେ ହିଁ କୁହାଗଲା 72 କିଲୋମିଟର ପ୍ରତି ଘଣ୍ଟା। ଚલો ତ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଏଠି କୁହାଯାଇଛି କି if a rectangle has length ହେଲା L, ଏଇଟା ଗୋଟେ ରେକ୍ଟାଙ୍ଗଲ ଅଛି, ଏଇଟା ଗୋଟେ ରେକ୍ଟାଙ୍ଗଲ ଅଛି, ରେକ୍ଟାଙ୍ଗଲ ମାନେ ଆୟତକ୍ଷେତ୍ର, ଯାର ଲେନ୍ଥ ହେଇଗଲା L, ଏଇଟା ହେଲା L, and width is one half of the length। ଏଇଟାର ନା ଇଏ ଅଧା ଅଛି, ତ ୱାନ୍ ହାଫ୍ ଅଫ୍ L ହେଇଗଲା, L ର ୱାନ୍ ହାଫ୍ ହେଇଗଲା, ହେଲା କି ନାଇଁ ହେଲା? Then the area of the rectangle is, area କାଣା ହୁଏ? ଲେନ୍ଥ ଇନଟୁ ବ୍ରେଡ୍ଥ, ଏଇ ଦୁଇଟାକେ ବାସ୍ ମଲ୍ଟିପ୍ଲାଏ କରିଦିଅ। ତ ତମେ କହିବ କି L into 1 by 2 L, ତ ଆନ୍ସର କେତେ ହେବା? 1 by 2 L into L ଯେ L square। ତ 1 by 2 L square ଯେନ୍ଟି ଅଛି ସେଇଆ ତୁମର ଆନ୍ସର ହେବା, 1 by 2 L square। ହେଲେ ଆନ୍ସର କି ହେବା? 1 by 2 L square ମାନେ ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଇଯିବା। କାହିଁକି କି ଏରିଆ ଇକ୍ୱାଲ ଟୁ ହୁଏ length into breadth, area equal to ହେଲା ଲେନ୍ଥ ଇନଟୁ ବ୍ରେଡ୍ଥ, ହେଲା କି ନାଇଁ ହେଲା? ଆଉ ଏଇଟା ହେଲା ମୋର ବ୍ରେଡ୍ଥ, ଏଇଟା ମୋର କାଣା ଥିଲା? ବ୍ରେଡ୍ଥ ଥିଲା। ଏତିକି ହେଲା ନା? ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ଏତିକି ହିଁ କ୍ୱେଶ୍ଚିନ୍ସ ଥିଲା, ଦେଖ ବହୁତ ଜଲ୍ଦି ଜଲ୍ଦି ସରିଗଲା, ହେଲା ତ? ଏତିକି ହିଁ କ୍ୱେଶ୍ଚିନ୍ସ ଥିଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆମେ ବାର ବାର ପ୍ରାକ୍ଟିସ୍ କର୍ମା, ହେଲା କି ନାଇଁ ହେଲା? ଯେନ୍ଟା କି ଏକ୍ଜାମ୍ ଲାଗି ତୁମର ଲାଗି ବହୁତ ହେଲ୍ପଫୁଲ୍ ଥିବା। ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଯାହାକେ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ। ଜୟ ହିନ୍ଦ, ନେକ୍ସଟ ଭିଡ଼ିଓରେ ଭେଟମା।